ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଏକାଦଶ ଅଧ୍ୟାୟ। 11 ଅଧ୍ୟାୟର ଚରିତ। କୃଷ୍ଣ ଦ୍ୱାରକା ଉପଗତ। ବନ୍ଧୁବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି। ସୁତ ଉବାଚ, ଏମନ୍ତେ ନିଜ ରାଜ ହରି ମିଳିଲେ ଶଙ୍ଖନାଦ କରି। ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣ କର। ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେ ଭାସି। ରକତ ପଦ୍ମ କଳେ ଯେନେ ଶୋଭିତ କଳହଂସ ସୋନେ। ସେ ନାଦ ଯେତେ ଦୂର ସ୍ଫୁରେ ଜନ୍ମ ମରଣ ଭୟ ହରେ। ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ। ଧାମନ୍ତି ପରମ ହରସେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ଯେ ହରି ସର୍ବପୂର୍ଣ୍ଣ କାମ ଆତ୍ମପରାଶ ଆତ୍ମରାମ। ରବି ସମୀପେ ଦୀପପନ୍ତି ଯେ ସନେ ପ୍ରଜାଏ ଦିଅନ୍ତି। ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ। ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ। ବାଳକ ପିତା ସମିଧାନେ ଯେମନ୍ତେ ମାନ ଅପମାନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ। ଭୋନାଥ ପରମ କାରଣ ନମୁତ ଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ସେବନ୍ତି ଯାକୁ ଲଭେ। ଯେ ଚିନ୍ତେ ଆତ୍ମାର କଲ୍ୟାଣ ତୋ ପାଦ ପଦ୍ମ ନାରାୟଣ। ଯେ କାଳ ଜଗତ ସଂହାରେ ସେ ତୋର ଯେ ସେବକ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବସମ୍ପଦ କ୍ଷମ ଗତି। ପରମ ଗୁରୁ ଦୈବତ ସୁହୃଦ ବନ୍ଧୁ ପ୍ରିୟ ମିତ୍ର। ତୋ ବିନୁ ଆମ୍ଭେ ନହୁ କିଛି କୃତାର୍ଥ ହେଲୁ ତତେ ଦେଖି। ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେବେ ସୁହୃଦ ଦେଖିବାରେ କୁରୁନଗର ମଧୁପୁରେ। ଇଚ୍ଛାରେ କରୁ ତୁ ଗମନ ତତେ ନ ଦେଖି ଆମ୍ଭ ମନ। କ୍ଷଣକ କଟି ଯୁଗ ମଣେ ରଜନୀ ଦିବସ ନ ଜାଣେ। କଟି ନୟନ ପ୍ରାଣୀ ବହି କି କରେ ରବି ଯେବେ ନାହିଁ। ତୋର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଚିର ପ୍ରବାସେ ତାନ ଦେଖି କେମନ୍ତେ ଯିବ ଆମ୍ଭେ ରଖି। ଏମନ୍ତ ଜନ ମୁଖ ଶୁଣି ଆନନ୍ଦ ମନେ ଚକ୍ରପାଣି। ଅମୃତ ନୟନେ ଅନାଇ ପୁର ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଳି ଶବଦ ଶୁଭେ କୁଶସ୍ଥଳୀ। ରକ୍ଷିତ ନିଜ ତୁଲ୍ୟ ବଳେ ପାତାଳ ଯେନେ ନାଗ ବଳେ। ମତ ମାତଙ୍ଗ ଅଶ୍ୱଖର ରଥ ଶକଟ ବହୁତର। ପଦାତି ବଳ ଅପ୍ରମିତ ଧାମତି ବୀରେ ଯୂଥ ଯୂଥ। ସକଳ ଋତୁ ପୁଷ୍ପ ଫଳେ ଆଶ୍ରୟୀ ଲତା ଦ୍ରୁମ ମେଳେ। ପୁଣି ବିବିଧ ଉପବନେ ଜଳେ ଜଳ ବିହଙ୍ଗମେ। ଶୋଭିତ ଦ୍ୱାରବତୀ ପୁରୀ ଜୟ ବିଜୟ ନରହରି। ତରଣପୁର ଦ୍ୱାର ମାର୍ଗେ ଉଚ୍ଚେ ବନ୍ଧନ ନାନା ରଙ୍ଗେ। ଧ୍ୱଜ ପତାକା ଚିତ୍ର ଶହେ ସୂର୍ଯ୍ୟ କିରଣ ପଥେ ନଏ। ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ସିଞ୍ଚା କୁସୁମ ଗନ୍ଧ ନୀରେ। ଗୃହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷିତ ଇକ୍ଷୁ ଫଳେ। ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷେ ଯେ ଆରୋପ। କୃଷ୍ଣର ଆଗମନ ଜାଣି ସଙ୍ଗାତେ ବସୁଦେବ ଘେନି। ରାମ ଅକ୍ରୂର ଉଗ୍ରସେନ।
କୃଷ୍ଣର ଯେତେକ ନନ୍ଦନ, ହରଷେ ଉଛିଳିଲା ମନ, ଉପେକ୍ଷି ଶୟନ ଭଜନ। ଉତ୍ତମ ହସ୍ତି ସଜ କରି, ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି, ମଙ୍ଗଳ ବେଦନା ଦଶରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରି ତୁରୀ, ଯେ ବାଦ୍ୟ ମଙ୍ଗଳ ଉଚାରି, ଏମନ୍ତେ ପୁରଜନ ପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା, ଯେ ରୂପେ ଜଗତ ମୋହନା, କୁଣ୍ଡଳ ଲଳିତ ଶ୍ରବଣେ, ଲୋଚନ ପୂରିତ ଅଞ୍ଜନେ। ଅଳକା ତିଳକ କୁସୁମ, ଦେବ ମାନବେ ମନୋରମ, ନଟ ନର୍ତ୍ତକ ବନ୍ଦୀ ସୁତେ, ଅଗ୍ରେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଧୂତ ଚରିତ ବର୍ଣ୍ଣନ କରି ମୁକ୍ତ ଗୀତ, ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରସେ। ଗୋବିନ୍ଦ ଦେଖି ପୁରଜନ, ତତ୍କ୍ଷଣେ ଉପେକ୍ଷି ଆସନ, ଯେ ହରି ସର୍ବଗୁଣ ନିଧି, ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କଲେ ନମସ୍କାର, କାହାକୁ ଧରି କରେ କର, କାହାକୁ କଲେ ଆଲିଙ୍ଗନ, କାହାକୁ କରନ୍ତି କଲ୍ୟାଣ, କାହାକୁ ମନ୍ଦ ହାସେ ଚାହିଁ, ଭାବେ ତୋଷିଲେ ଭାବଗ୍ରାହୀ, ଆଶ୍ୱାସ କରି ପୁରଜନେ, ତୋଷିଲେ ସର୍ବବନ୍ଧୁଗଣେ। ଚାଣ୍ଡାଳ ବିପ୍ର ଯାଏ ପୂଜା କରି ତୋଷିଲେ ଦେବରାଜା, କୁଳ ପୂଜିତ ଜ୍ଞାନ ବୁଦ୍ଧ କୃଷ୍ଣକୁ କଲେ ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ, ସଙ୍ଗତେ ଯାନ୍ତି ବନ୍ଦୀଗଣ, ପଥେ ଗମନ୍ତେ ଭଗବାନ, ଦ୍ୱାରକାପୁର ବଧୂଜନ। ତତ୍କ୍ଷଣେ ଲାଜ ଦୂର କରି, ଆରୋହୀ ଅଟାଳି ପାଚେରୀ, ଦେଖିଣ କୃଷ୍ଣର ବଦନ, ହରଷ ଯେତେ ନାରୀଗଣ। ଯଦ୍ୟପି ନିତେ ନିତେ ପୁରେ କୃଷ୍ଣ ବଦନ ନିରନ୍ତରେ, ଦେଖି ତୃପତି ନହେ ମନେ, ଅମରେ ଯେନେ ସୁଧା ପାନେ। ମୋହନ ମୂର୍ତ୍ତି ଯେ ପତେକ୍ଷେ, ଲକ୍ଷ୍ମୀ ନିବାସ ଯାର ବକ୍ଷେ, ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର, ରାଣୀ ଲୋଚନ ପାନ ପତ୍ର, ଯାହାର ଚାରି ଭୁଜ ତଳେ ବାସବ ଆଦି ଦିଗପାଳେ, ଯାହାର ଅଭୟ ଚରଣ ଭକତ ଜନଙ୍କ ଶରଣ। ଧବଳ ଛତ୍ର କେବା ଧରେ, କେବା ଚାମର ବିଞ୍ଚେ ଧୀରେ, ଜୟ ଶବଦ କେ କରନ୍ତି, କେବା କୁସୁମ ବରସନ୍ତି। ପଥେ ଗୋବିନ୍ଦ ତନୁ ଶୋଭା, କିବା ଉପମା ତାରେ ଦେବା, ପୀତ ବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ। ପିସଙ୍ଗ ବସ୍ତ୍ର ମଧ୍ୟେ ଭାଗେ, ଯେନେ ବିଜୁଳି ନୀଳ ମେଘେ, ରବି ଶଶାଙ୍କ ଚକ୍ର ଚାପ, ସ୍ୱଭାବେ ଘନ ନୀଳ ରୂପ। ପୁରେ ପଶନ୍ତେ ବ୍ରହ୍ମରାଶି, ତତ୍କ୍ଷଣେ ମାତୃଗଣେ ବାସି, ଆନନ୍ଦେ କରି ଆଲିଙ୍ଗନ, କୃଷ୍ଣକୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତ ନାରୀ, ଚରଣେ ନମିଲେ ମୁରାରୀ, ସକଳ ମାତୃଗଣେ ମିଳି, କୋଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ, କ୍ଷୀର ଚବଇ ପୟୋଧରେ, ଅତି ଆନନ୍ଦେ ଅଶ୍ରୁ ଜଳେ, ଛିଞ୍ଚନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କ ଶମ୍ଭୁ ହରି, ନିଜ ଭୁବନେ ବିଜେ କରି, 16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମ ପୂର୍ଣ୍ଣ ଧାମ, ତହିଁ ବିଜୟ ପୂର୍ଣ୍ଣ କାମ, ମାୟାର ବଳେ ବନମାଳୀ, ପତ୍ନୀ ଭୁବନେ ବେଗେ ମିଳି। ଅଷ୍ଟ ଅଧିକ ପାଟରାଣୀ, 16 ସହସ୍ର ପରିମାଣୀ, ପଶିଲେ ଏତେ ରୂପ ହୋଇ, ହାସ୍ୟ କଟାକ୍ଷେ ମନମୋହି। ଭବନେ ଦେଖି ନିଜ ପତି, ସମ୍ଭ୍ରମେ ସକଳ ଯୁବତୀ, ଦୂରୁ ଗୋବିନ୍ଦ ମୁଖ ଦେଖି, ଉଠିଲେ ଆସନ ଉପେକ୍ଷି। କିଅବା ଦେବା ପଟାନ୍ତର, ଚକରେ ଯେନି ନିଶାକର, ତତ୍କ୍ଷଣେ ଦେଖି ନିର୍ମଳ କରିବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି, ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଦ୍ୱାରେ ବଳ କରି। ସ୍ୱଭାବେ ସଲଜ ବଚ ବଦନ ଲତକେ ପୂରିତ ନୟନ, ନିତ୍ୟ ପାଇଲେ କାନ୍ତେ ତଥାପି କୃଷ୍ଣ ପାଦଗତେ। ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ, ପାଦ ପଦ୍ମରେ ସେବା କଲେ କେ ତାହା ଛାଡ଼ି ପାରେ ଭଲେ। ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ ନ ଛାଡ଼େ ତା ପାଦ କମଳ, ଏହି ପ୍ରକାରେ ନର ହରି ଚଳେ ଧରଣୀ ଭାର ହରି। ଦଶ ଅୟୁତ ରାଜା ଗଣେ ଉଭାରି ସଂଘାରିଲେ ରଣେ, କଳି ବିଆଇ ଅନ୍ୟ ଅନ୍ୟେ। ବାୟୁ ଯେସନ ବେଣୁ ବନେ ସମୟ ବଳେ ନର ହରି ମନୁଷ୍ୟ ଦେହେ ଅବତରୀ। ଅଜ୍ଞାନୀ ଜେନେ ଗୃହେ ଥାଇ ବଞ୍ଚେ ଶରୀର ବସ ହୋଇ। ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ, କୃଷ୍ଣର ଯେତେ ନାରୀ ଗଣ ସୁନ୍ଦରେ ମହନ୍ତି ମଦନ। ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତୀ କୃଷ୍ଣ ପାଶେ, ବିବିଧ ଆଲିଙ୍ଗନ ଦେଇ ତାମାନ ନ ପାରିଲେ ମୋହି। କାଉଁ ପାରିବେ ବଶ କରି ନିଲେ ପ୍ରଭୁ ନର ହରି, ଏ ଜୀବ ଲୋକ କାଉଁ ଜାଣେ ଆପଣା ତୁଲ୍ୟ କରି ମଣେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ, କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷାପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶ ନାମ ଏକାଦଶ ଅଧ୍ୟାୟ। ଭୀମଶାପେ ରଣେ ବଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧମ୍ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये ତେନ ତଦ୍ରିं କମଳେ ରତିं ମେ ଯ ସୁଶ୍ୱାସତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।